ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକର କଥା। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ବିପଦ ସମସ୍ତଙ୍କ ଉପରେ ଆସୁଛି ବା ଆସି ସାରିଲାଣି ବୋଲି ଭାବି ନିଅନ୍ତୁ ଯେ ହଠାତ୍ ଆପଣ ଠିଆ ହେଇଥିବେ, ଆପଣଙ୍କର ପ୍ରାଣ ଚାଲିଯାଉଛି। ହଠାତ୍ ଆପଣ ଗାଡ଼ି ଡ୍ରାଇଭିଂ କରୁଥିବେ, ଆପଣଙ୍କର ଡେଥ୍ ହେଇଯାଉଛି। ହଠାତ୍ ଆପଣ ଖେଳୁଥିବେ, ଆପଣଙ୍କର ଡେଥ୍ ହେଇଯାଉଛି। ହଠାତ୍ ଆପଣ ଜିମ୍ ପ୍ରାକ୍ଟିସ୍ କରୁଥିବେ, ଡେଥ୍ ହେଇଯାଉଛି। ବର୍ତ୍ତମାନ ଏମିତି ବି ପରିବେଶ ଆସିଲାଣି ଯେ ଆପଣ କହିପାରିବେ ନାହିଁ ଇଏ ଅବସ୍ଥା ଆପଣଙ୍କର ହେବ କି ନାହିଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଡେଞ୍ଜର କଣ୍ଡିସନ୍ ଅଛନ୍ତି। ସମସ୍ତଙ୍କ ହାର୍ଟ ବର୍ତ୍ତମାନ ଫେଲୁଅର୍ ହେବାକୁ ଯାଉଛି। ହାର୍ଟ ଆଟାକ୍ ଏଭଳି ଭାବରେ ଆସୁଛି ଯେ ମେଡ଼ିକାଲ ପାଖରେ ପହଞ୍ଚିବାକୁ ସମୟ ଦେଉନି, ତା ପୂର୍ବରୁ ସେ ଆମକୁ ନେଇଯାଉଛି। ତେଣୁ ଯଦି ଆପଣ ଏବେଠୁ ନ ଭାବୁଛନ୍ତି ଏ କଥା, ତାହେଲେ ମେ ବି ଏଇ ଆପଣଙ୍କ ଭାଗ୍ୟରେ ଯଦି ଏଇଭଳି ଦୁର୍ଘଟଣା ରହିବ, ତାହେଲେ ହୁଏତ ଆପଣ ଆଉ ନିଜ ଜୀବନକୁ ଉପଭୋଗ କରିପାରିବେନି। ତ ତା ଆଗରୁ ସଜାଗ ହୁଅନ୍ତୁ। ତ ସେଥିପାଇଁ ବର୍ତ୍ତମାନ ଜାଣିବା କଥା ଯେ ହାର୍ଟ କ'ଣ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହାର୍ଟ କ'ଣ, ଆଉ ହାର୍ଟ କାହିଁକି ଏଭଳି ଭାବରେ ଅସୁବିଧା ସୃଷ୍ଟି କରୁଛି, ହାର୍ଟ ଆଟାକ୍ କାହିଁକି ଜଲ୍ଦି ହେଉଛି, ତ ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ଏବଂ ଆୟୁର୍ବେଦ ଶାସ୍ତ୍ରରେ ଏସବୁ ବିଷୟରେ ମୁନି ଋଷିମାନେ କ'ଣ କହିଥିଲେ ଏବଂ ଆର ଉପଚାର କ'ଣ ଅଛି ବି ଜାଣିବା ନିହାତି ଆବଶ୍ୟକ।